ବିଜୁ ସେତୁ ଦେଓ ନଦୀ ଉପରେ ବନୁଛି କି 8 ଦିନ ହେଲାଣି। ଆପଣମାନେ ଏ ଖବର ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖି ଆସୁଛନ୍ତି। କାମ 2018ରେ ଆରମ୍ଭ ହୋଇଥିଲା, 20ରେ ସରିବାର ଥିଲା। ଧୀରେ ଧୀରେ 20 ବେଳକୁ କାମ ସରି ଆସିବା ସମୟକୁ କାମ ବନ୍ଦ ହେଇଗଲା, ଆଉ କାମ ଚାଲୁନି। 2023 ହେଇଗଲାଣି, 40 ମାସ ପାଖାପାଖି ବିତିଗଲାଣି। ଏଠି ଆମର ବିଧାୟକ ଅଛନ୍ତି, ଏଠି ଆମର ମନ୍ତ୍ରୀ ବି ଅଛନ୍ତି। ରାଉରକେଲା ଆଉ ବୀରମିତ୍ରପୁର ବିଧାନସଭା କ୍ଷେତ୍ରକୁ ବହୁତ ଇଜିଲି ଯୋଡ଼ୁଥିବା ବ୍ରିଜଟି ମାତ୍ର 153 ମିଟର ଲମ୍ବାର ବ୍ରିଜ୍, 7.5 ମିଟର ଚଉଡ଼ା। ଅଳ୍ପ ପଇସାର ଆବଶ୍ୟକତା ଅଛି ଏ କାମକୁ ସାରିବା ପାଇଁ। ପଇସା ବି କେଉଁଠି ଖର୍ଚ୍ଚ ହେବ? ଯାହାର ଜମି ଆମେ ନେଉଛନ୍ତି, ସେ ଜମିବାଲାକୁ ଆମକୁ ପେମେଣ୍ଟ କରିବାର ଅଛି। ଜମି ଅଧିଗ୍ରହଣ ସରିନି। ବଡ଼ ବିଚିତ୍ର ନୀତି ଅଛି ସରକାରଙ୍କର। ଜମି ଅଧିଗ୍ରହଣ ସରିନାହିଁ, କିନ୍ତୁ କାମ ଆରମ୍ଭ ହୋଇସାରିଲାଣି। କାମ ସରିବା ସରିବା ପୋଜିସନ୍ ଅଛି, ଏବେ କାମ ଅଟକି ଯାଇଛି, କାରଣ ଜଣେ ଲୋକ ତାଙ୍କ ଜମି ଛାଡ଼ୁନାହାନ୍ତି। ଆଗରେ ପ୍ରାଇଭେଟ୍ ଲ୍ୟାଣ୍ଡ 27 ଡିସମିଲ୍, ପଛରେ 52 ଡିସମିଲ୍ ପ୍ରାଇଭେଟ୍ ଲ୍ୟାଣ୍ଡ। ଆଠୁ ବଡ଼ ଦୁର୍ଭାଗ୍ୟ କ'ଣ ଅଛି? ଇଏ ଗୋଟେ ପ୍ରାକ୍ଟିସ୍ ବନିଯାଇଛି ସରକାରଙ୍କର। ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଏ କଥା ରଖିବା ପାଇଁ ଚାହିଁବୁ। ଇଏ ପାଖରେ ବିଶ୍ରା ବ୍ଲକରେ ଆଉ ଗୋଟେ ବ୍ରିଜ୍ ବି ବନୁଛି, ଯେଉଁ କୁକୁଡ଼ା ଗେଟ୍ କୁହାହେଉଛି, ଯେଉଁ ଐତିହାସିକ ଆନ୍ଦୋଳନ ଥରେ ଏଠି ହେଇଥିଲା, ଆମର ବରିଷ୍ଠ ଆଦିବାସୀ ନେତା ଯେଉଁ ଅଛନ୍ତି ଜର୍ଜ ତିର୍କୀ କରିଥିଲେ, ରେଳ ରୋକ କରିଥିଲେ। ସେଇଠି ଯେଉଁ ଓଭର ବ୍ରିଜ୍ଟି ବନୁଛି, ତାର ଗୋଟେ ଫାଳର ଆପଣଙ୍କର ଜମି ଅଧିଗ୍ରହଣ କରାହେଇଛି ଆଉ କାମ ଅଲମୋଷ୍ଟ ସେଠି ସରି ଆସିଲାଣି। ଆର ଫାଳ ପାଇଁ ଜମି ନାହିଁ, ଏୟାର ଲ୍ୟାଣ୍ଡିଂ କରିବେ, ଇଏ ସ୍ଥିତି ଅଛି। ଇଏ ସ୍ଥିତିକୁ ହଠାତ୍ ଜଣେ ସମାଜସେବୀ ହୃଦୟଙ୍ଗମ କଲେ। କାହିଁକି ସମାଜସେବୀ ଜଣକ କଲେ? ଭାଇ, ଭୋଟ ନେଲାବେଳେ ନେତା ଆସିବେ, ବିଧାୟକ ବନିବେ ଆପଣ, ମନ୍ତ୍ରୀ ବନିବେ ଆପଣ, କିନ୍ତୁ ଯେତେବେଳେ ଅସୁବିଧା ହେବ ଜଣେ ସମାଜସେବୀ ଆସିବେ, ସେ ଆଗ ଧାଡ଼ିରେ ଠିଆ ହେବେ। ସିଏ ଆନ୍ଦୋଳନ କରିବା ପାଇଁ ବାହାରିଲା ବେଳେ ତାଙ୍କୁ ସମର୍ଥନ କରିବା ପାଇଁ ବିଜେପି, ବିଜେଡ଼ି, ଆପ୍, ଯେତେ ରାଜନୀତିକ ସଂଗଠନ ଅଛି ଆସିଲେ ଯୋଡ଼ି ହେବା ପାଇଁ। ସେଥିରେ ବି ହଜାରେ ବ୍ରାକେଟ୍ ଥିବ, କାହିଁ ଆପଣ ଯାଇଥିଲେ ଆନ୍ଦୋଳନକୁ, କାହିଁକି କରିଥିଲେ, ଏଭଳି କଥା ବି ଆସେ। ରାଜନୀତିକ ସଂଗଠନ ଅଛି ଆଜ୍ଞା, ନିଶ୍ଚିତ ଭାବରେ ଗଣିତ ଏଥିରେ ଆସିବ। ଆମେ ମୁକ୍ତି ବାବୁଙ୍କଠୁ ବୁଝିବା ତାଙ୍କ ମୁଣ୍ଡରେ ଏଇଭଳି ଗୋଟେ ପାଗଳାମି କାହିଁକି ଦେଖାଗଲା। ନୂଆଗାଁ ଲୋକ ରାଉରକେଲା ଆସିପାରୁନଥିଲେ, ରାଉରକେଲା ଲୋକ ନୂଆଗାଁ ଯାଉନଥିଲେ, ସେକ୍ଟରର ଲୋକ ସେ ଆରାମରେ ରାଉରକେଲା ବାହାରେ ବୁଲୁଥିଲେ, ତାଙ୍କୁ କାହିଁକି ଅସୁବିଧା ହେଲା? ମୁକ୍ତି ବାବୁ, ଆପଣଙ୍କୁ କ'ଣ ଏମିତି ଜିନିଷ ନ କଲା ଯେଉଁଥିରେ ଆପଣ ବାଧ୍ୟ ହେଲେ ଏଭଳି ଗୋଟେ ନିର୍ଣ୍ଣୟ ନେବା ପାଇଁ, ଗୋଟେ ଆନ୍ଦୋଳନକୁ ଆସିବା?
ଆଗରୁ ବି କହିଛି ମୁଁ, ସୁନ୍ଦରଗଡ଼ ମୋ ଜନ୍ମ ମାଟି। ସୁନ୍ଦରଗଡ଼ରେ ଯେଉଁମାନେ ରହୁଛନ୍ତି ସେମାନେ ହେଉଛନ୍ତି ମୋ ନିଜ ଲୋକ, ମୁଁ ତାଙ୍କର ନିଜର। ଆମ ନିଜ ଲୋକ, ଆମ ରାଉରକେଲା ପାଖର ଗାଁ ଲୋକ ଆମ ରାଉରକେଲାକୁ ଆସିବା ପାଇଁ ଯେଉଁ ହଇରାଣ ହେଉଛନ୍ତି, ଆମେ ଯେତେବେଳେ ପ୍ରଥମେ ତ କହିଦେଉଛି, ଆମେ ଜାଣିନଥିଲୁ ଏଇଠି ୟା ଉପରେ ବ୍ରିଜଟା କମ୍ପ୍ଲିଟ୍ ହେଇନି ବୋଲି। ଯେତେବେଳେ ଆମେ ଆସିକି ଦେଖିଲୁ, ଆମକୁ ଲଜ୍ଜା ଲାଗିଲା। ଆମକୁ ଲାଗିଲା କି ଆମେ ମାଲକାନଗିରି କେଉଁ ବୋଧେ ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳକୁ ଆମେ ଆସିଯାଇଛୁ। କିନ୍ତୁ ଆମେ ଜାଣିଲା ପରେ କି ଏହା ହେଉଛି ଆମ ରାଉରକେଲାର ଦୃଶ୍ୟ। ଆଉ ଗୋଟେ ଆପଣ କହିଲେ କି କ'ଣ ପାଇଁ, କାରଣ ଏମାନେ ଯଦି ରାଉରକେଲା ନ ଯିବେ ତାହେଲେ ଆମେ ଉପାସରେ ମରିବୁ କି ଆମେ ପନିପରିବାକୁ ହାଇ ରେଟ୍ରେ କିଣିବା ପାଇଁ ବାଧ୍ୟ ହେବୁ। ନୂଆଗାଁ ବିଶ୍ରା ବ୍ଲକର ଯେତେ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ତାଙ୍କ ପନିପରିବା ନେଇକି ରାଉରକେଲା ମାର୍କେଟରେ ବିକ୍ରି କରନ୍ତି। ଆଉ ସେଇ ପନିପରିବାକୁ ଆମେ କିଣିକି ଆମେ ଘରକୁ କିଣିକି ନେଇଥାଉ। ସେଇଥିପାଇଁ ଆମର ବି କର୍ତ୍ତବ୍ୟ ଅଛି। ଇଏ ହେଉଛନ୍ତି ଆମରି ଲୋକ, ଆମ ଗାଁବାସୀମାନେ। ଆମେ ତାଙ୍କ ସହିତ ଆଗରୁ ବି ଥିଲୁ, ଏବେ ବି ଅଛୁ, ଆଗକୁ ବି ରହିବୁ।
ଆପଣ କହିଲେ ଆପଣଙ୍କର ବି କର୍ତ୍ତବ୍ୟ ଅଛି, ଯାହାର ଅରିଜିନାଲି କର୍ତ୍ତବ୍ୟ ଅଛି, ଯେଉଁ ନେତାମାନଙ୍କୁ ଆମେ ନିର୍ବାଚିତ କରୁଛନ୍ତି ତାଙ୍କ କଥା କ'ଣ କହିବେ?
ଆମ ଘରର ସମସ୍ୟା ଆମେ ତାକୁ ଆସିଛୁ ସମାଧାନ କରିବା ପାଇଁ। କେଉଁ ନେତା ମନ୍ତ୍ରୀ ଆସନ୍ତୁ ୟା ନ ଆସନ୍ତୁ, ଯେପର୍ଯ୍ୟନ୍ତ ସମସ୍ୟା ଥିବ ସେ ପର୍ଯ୍ୟନ୍ତ ଆମେ ଆମ ସହିତ ସମସ୍ୟା ସହିତ ରହିବୁ।
ଧନ୍ୟବାଦ, ଧନ୍ୟବାଦ। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଲାଲୁ ସିଂହ। ବିଗତ ଦିନରେ ସେଇଠୁ ବିଧାନସଭା ନିର୍ବାଚନ ବି ଲଢ଼ି ସାରିଛନ୍ତି ବିଜୁ ଜନତା ଦଳରେ ଥିଲାବେଳେ। ଯେମିତି ଆମେ ଯାହା ଡାଟା ନେଇଥିଲୁ, ସେ ଯେତେବେଳେ ବିଜେଡ଼ିରେ ଥିଲେ 2009-10 ଆସପାସରେ ଇଏ ବ୍ରିଜ୍ର ପରିକଳ୍ପନା କରାହେଇଥିଲା। ଆଜି ପର୍ଯ୍ୟନ୍ତ ସେ ବ୍ରିଜ୍ ହେଇପାରିନି। 10ରୁ ହେଲେ 13 ବର୍ଷ ହେଇଗଲାଣି ପାଖାପାଖି। ଆମେ ତାଙ୍କ ସହିତ ଆଲୋଚନା କରିବା। ଲାଲୁ ବାବୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ।
ଆଜ୍ଞା।
କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଏ ଜିନିଷକୁ?
ନମସ୍କାର। ଆଜ୍ଞା, ବହୁତ ଦୁଃଖ ଲାଗୁଛି ଯେ ଆମେ ଏ ଏରିଆରେ ରାଜନୀତି କରୁଛୁ। ଆମେ ବହୁତ ଆଶାର ସହିତ ଯୋଡ଼ି ହେଇଥିଲୁ ରୁଲିଂ ପାର୍ଟି ସାଙ୍ଗରେ ଯେ ବହୁତ କାମ ହେବ, କିନ୍ତୁ ଏଥିରେ କିଛି ପଢ଼ା ଲେଖା ମୂର୍ଖ, କିଛି ସ୍ୱାର୍ଥବାଦୀ ନେତା ରହିକିରି ଏ ଜିନିଷକୁ ଆଗକୁ ବଢ଼ିବା ପାଇଁ ଦେଉନାହାନ୍ତି। ଆଜି 13 ବର୍ଷ ହେଇଗଲା ବ୍ରିଜ୍। ବ୍ରାହ୍ମଣୀ ସେତୁ ପାଇଁ ମୋତେ ମନେ ଅଛି, ବହୁତ ଥର ଆନ୍ଦୋଳନ ହେଇଥିଲା। 4 ମାସ, 6 ମାସ, 8 ମାସ ପର୍ଯ୍ୟନ୍ତ ଆନ୍ଦୋଳନ ହେଇଥିଲା, କିନ୍ତୁ ବ୍ରାହ୍ମଣୀ ସେତୁ ଓଡ଼ିଶା ସରକାର ଦେଇପାରିନଥିଲେ କି ଜମି ଅଧିଗ୍ରହଣ ମଧ୍ୟ ଯେଉଁ ଟାଇମ୍ରେ କେନ୍ଦ୍ର ସରକାର ଦେଇଥିଲେ 2 ଲେନ୍ ବ୍ରିଜ୍, ଜମି ଅଧିଗ୍ରହଣ ମଧ୍ୟ ସେ 2 ବର୍ଷ ପରେ କରିଥିଲେ। ବହୁତ ମୁସ୍କିଲରେ ଆଜି ବ୍ରାହ୍ମଣୀ ସେତୁ ହେଇଥିଲା। ସେଇ ମୁସ୍କିଲରେ ଆଜି ଏ ସେତୁ ବି ପଡ଼ିଛି। ଆଜି ସରକାର ଏଇଠୁ 1 କିଲୋମିଟର ଦୂରରେ ଇଡ଼କୋ ବାଲା ହଜାର ହଜାର ଏକର ଜମି ସେ ମହାବୀର ଫେରୋ ପାଇଁ ହଉ କି ଦୁଆ ପାଇଁ ହଉ କି ଇଟକୋ ପାଇଁ ହଉ, ଇଣ୍ଡଷ୍ଟ୍ରିଜ୍ ପାଇଁ ହଉ, ଇଣ୍ଡଷ୍ଟ୍ରି ପାଇଁ ସରକାର ମରୁଛନ୍ତି, କିନ୍ତୁ ଆମର ଜମି ଅଧିଗ୍ରହଣ ପୋଲିସ ଲଗେଇକିରି କରୁଛନ୍ତି।
ଜମି ଅଧିଗ୍ରହଣ ହେଇପାରୁଛି।
ଏଠି 50 ଆଉ 27 ଡିସମିଲ ଜମି ଅଧିଗ୍ରହଣ ଯଦି ହେଉନି, ଏଇଟା ହାସ୍ୟାସ୍ପଦ କଥା, ଫାଷ୍ଟ କଥା। ସେକେଣ୍ଡ କଥା ହେଲା ଯେ ଯେଉଁ ଇଟକୋ ଆଜି ସରକାରର ଦଲାଲି କରୁଛି, ସେ ସରକାର ବି ଜାଣିବା କଥା ଯେ ଲୋକ ହେଉଛନ୍ତି ଫାଷ୍ଟ, ଫ୍ୟାକ୍ଟ୍ରି ବାଲା ହେଉଛନ୍ତି ସେକେଣ୍ଡ। ଫ୍ୟାକ୍ଟ୍ରି ବାଲା ଯେଉଁ ହିସାବରେ ପଲ୍ୟୁସନ୍ କରୁଛନ୍ତି, ତାଙ୍କର ଉପରେ ଅଙ୍କୁଶ ନାହିଁ। ଫ୍ୟାକ୍ଟ୍ରି ବାଲାଙ୍କୁ ଲଗାମ ଛାଡ଼ ଅଛି, ଆଜି ଇଟକୋ ବାଲାଙ୍କୁ ଲଗାମ ଛାଡ଼ ଅଛି। ଯେଉଁଠି ପାରିଲେ ଫ୍ୟାକ୍ଟ୍ରି ବାଲା କହିଲେ ଜମି ଅଧିଗ୍ରହଣ ହେଇପାରୁଛି, କିନ୍ତୁ ଆଜି ଲୋକଙ୍କ ପାଇଁକି ଯେଉଁ ଶାରଦା ନାୟକ ଏଠି କାନ୍ଦୁଛନ୍ତି ଯେ ମୁଁ ଆଦିବାସୀଙ୍କୁ ଭଲ ପାଏ, ସେ ତାଙ୍କର ଆଜି ଭଲ ପାଇବାଟା କେଉଁଠି ଗଲା, ମୁଁ ତ ଜାଣିପାରୁନି। ଆଜି ଯେଉଁ ପନିପରିବା ପାଇଁକି ଲୋକ ଯାଉଛନ୍ତି କି ଛୁଆମାନେ ସ୍କୁଲ ଯାଉଛନ୍ତି, ଆଜି ସେ ଦୃଷ୍ଟିରେ ରଖିକିରି ଏଇ ଯେ ବ୍ରିଜଟାକୁ କରାହେଇଥିଲା, କିନ୍ତୁ ଏ ବ୍ରିଜ୍ ଆଜି କମ୍ପ୍ଲିଟ୍ ହେଇପାରୁନି। ସମ୍ପୂର୍ଣ୍ଣ ରୂପେ ଯଦି ଆଜି ଦାୟୀ କରାଯାଏ, ସରକାରଠୁ ବେଶୀ ଦାୟୀ ହେଉଛନ୍ତି ଆମ ଏରିଆର ମନ୍ତ୍ରୀ, ଆମର ଯେଉଁମାନେ ବି ଏଠି କରୁଛନ୍ତି, ଯେଉଁ ଜିନିଷଟା କି ଠିକ୍ ଚାଲିପାରୁନାହିଁ। ଆଜି ହଜାର ହଜାର ଏକର ଜମି ଯଦି ଫ୍ୟାକ୍ଟ୍ରି ପାଇଁକି ଅଧିଗ୍ରହଣ ହେଇପାରୁଛି, ମୋ ହିସାବରେ ଆଜି ବ୍ରିଜ୍ ପାଇଁକି 2752 ଡିସମିଲ୍ ଜମି, ଏକଡ଼ ଦେଢ଼ ଏକରର କଥା, ଏଟା ନିଶ୍ଚିତ ଇଜିଲି ହେଇପାରିବା କଥା।
ହେଇପାରିବା କଥା।
କିନ୍ତୁ ଆଜି ସରକାରଙ୍କର ମନୋବୃତ୍ତି ନାହିଁ, ଯେଉଁଥିପାଇଁ କି ଏ ଜିନିଷ ହେଇପାରୁନି। ଆଜି ମେଡ଼ିକାଲ କଲେଜର ଲୋକଙ୍କୁ ସ୍ୱପ୍ନ ଦେଖାଉଛନ୍ତି, ବ୍ରିଜ୍ର ସ୍ୱପ୍ନ ଦେଖାଉଛନ୍ତି। କିଛି ଦିନ ତଳେ ଆମେ ଆନ୍ଦୋଳନ କରୁଥିଲୁ, ମେଡ଼ିକାଲ କଲେଜ ସ୍ୱପ୍ନ ଦେଖାଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଭୁଲିଗଲେ ମେଡ଼ିକାଲ କଲେଜ କେଉଁଠି ହେବ। ସେଟାକୁ ଗୋଟେ ମହାବୀର ଫେରୋ କହିକରି ଗୋଟେ ଇଣ୍ଡଷ୍ଟ୍ରିଜକୁ ଦେଇ ଦିଆଗଲା। ତାକୁ ଆମେ ଆନ୍ଦୋଳନ କଲୁ। ସେ ଟାଇମ୍ରେ ଇଟକୋ ବାଲା ଦେଇଥିଲେ ସେ ଜମି। ଏଠି ଜମି ଅଧିଗ୍ରହଣ ହେବ କି ନ ହେବ, କ'ଣ ହେବ କ'ଣ ନ ହେବ, ୟାର ସରକାର ହିଁ ଜବାବ ଦେଇପାରିବେ।
ଧନ୍ୟବାଦ। ଆମ ସହିତ ଅଛନ୍ତି ବର୍ତ୍ତମାନ ରାଜେଶ କ୍ରିକେଟା, କୁଆରମୁଣ୍ଡା ନାଗରିକ ସମିତିର ଆବାହକ ଅଛନ୍ତି, ବିଜୁ ଜନତା ଦଳକୁ ବି ବିଲଙ୍ଗସ୍ କରନ୍ତି। ରାଜେଶ ବାବୁ, କ'ଣ କହିବେ ଏ କଥାକୁ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯାହା ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଗତକାଲି ଦେଖିଥିଲି ବା 4-5 ଦିନ ଆଗରୁ ଆଉ ଯେଉଁ ଭିଜୁଆଲ୍ ମାନେ ଦେଖୁଛୁ ଆମେ, ମୋତେ ଭାରି ମାନେ ବେଶୀ ଦୁଃଖ ଲାଗିଲା ଯେ ଛୁଆମାନେ ସିଡ଼ିରେ ଚଢ଼ୁଛନ୍ତି ଆଉ ଓହ୍ଲାଉଛନ୍ତି। ମାନେ ଏଇଟା ହିଁ ମୁଖ୍ୟ। ମୁଁ ଯାହା ଦେଖିଲି, ସ୍କୁଲ ପଢ଼ିବା ଛୁଆମାନେ ବାପାଙ୍କର ମାନେ ପିଠିରେ ଗାମୁଛା ଗୁଡ଼େଇ ବନ୍ଧା ହେଇକି ଓହ୍ଲାଉଛନ୍ତି ଆଉ ଭାରି ରିସ୍କ ଅଛି। ମୁଁ ନିଜେ ଆଜି ଯେତେବେଳେ ଚଢ଼ିକି ଉପରକୁ ଆଇଲି, 2 ସିଡ଼ି ବାକି ଥିଲା, ମୋତେ ଭୟ ଲାଗିଲା। ତ ସେମାନଙ୍କୁ କ'ଣ ଲାଗୁଥିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଦେଖନ୍ତୁ, ମୁଁ ସିଧାସଳଖ କହିବା ପାଇଁ ଚାହେଁ, ଏଠିକାର ବିଧାୟକ ସିଏ ଦୋଷୀ। ଏଠିକାର ଯେଉଁ ଯୋଜନା ବିଭାଗର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସିଏ ନିଶ୍ଚିତ ଭାବରେ ଦାୟୀ। ଯେହେତୁ ଦେଖନ୍ତୁ, ଏଡ଼େ ବଡ଼ ସମସ୍ୟା, ଏଠି ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, 8 ଦିନ ହେଇଗଲା। ଆପଣଙ୍କୁ ଏରା ଯେ ଆପଣଙ୍କୁ ଯାଇ ସେ ସୁନ୍ଦରଗଡ଼ରେ କେଉଁ ଗଣେଶ ପୂଜାର ଇଏରେ ମୁଁ ମେହୁ ଡନ୍ କହିକି ନାଚୁଛନ୍ତି। ତାଙ୍କର ଜନ୍ମଦିନ ପାଳିବା ପାଇଁ ସେ ଅନେକ ଜାଗାରେ ଯେଉଁ ମାନେ କାର୍ଯ୍ୟକର୍ତ୍ତାଙ୍କୁ ଲଗେଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଜନ୍ମଦିନ ପାଳନ କରୁଛନ୍ତି। ଅଥଚ ଏଭଳିଆ ସମସ୍ୟା ଯଦି ଜଣେ ସମାଜସେବୀ କରୁଛନ୍ତି, ତୁମେ ଆସିକି ସେଠି ଠିଆ ହେବନି, ୟାଠୁ ବଡ଼ ଦୁଃଖର କଥା କ'ଣ ହେବ? ମୁଁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ କହିବି ଯେ ଏଭଳି ଅପାରଗ ଜଣେ ମନ୍ତ୍ରୀ, ଯିଏ ଶ୍ରମ ମନ୍ତ୍ରୀ ହେଇଛନ୍ତି, ସେ ଚାହିଁଲେ ସମସ୍ୟା 2 ଦିନର ସମାଧାନ ହେବ, ଅଥଚ ଏ ସମସ୍ୟାର ସମାଧାନ ସେ କରୁନାହାନ୍ତି ବା କରିବାର ତାଙ୍କର ଇଚ୍ଛା ନାହିଁ। ଠିକ୍ ସେଇଭଳି ଭାବରେ ବିଧାୟକ ଅନେକ କଥା କୁହନ୍ତି, 12ଟା ବାଉଁଶ ଏଠି ଆଣିକି ଦେଲେ, ସେଇଟା ଗୋଟେ ବହୁତ ମାନେ ଇଏ କଥା। ଆପଣ 4-4 ବର୍ଷ ହେଇଗଲା ବିଧାୟକ ଥିଲେ, ଆସେମ୍ବଲିରେ ଦିନେ ହେଲା ଆପଣ କୋଶ୍ଚିନ୍ କରିପାରିଲେନି। ଏ ବ୍ରିଜ୍ କାମ ଆରମ୍ଭ ହେଲାଣି, 3-4 ବର୍ଷ ହେଇଗଲାଣି, ଆପଣ କ'ଣ କରୁଥିଲେ? ଦିନେ ହେଲେ ସେଇଠି ତ କୋଶ୍ଚିନ୍ ଆନ୍ସର୍ ମାଗି ଦେଇଥାନ୍ତେ, ଆପଣ କୋଶ୍ଚିନ୍ କରିଥାନ୍ତେ, ସରକାର ଏ ବ୍ରିଜ୍ ଉପରେ ଜବାବ ଦେଇଥାନ୍ତେ ବିଭାଗର ମନ୍ତ୍ରୀ, କିନ୍ତୁ ଆପଣ ସେୟା ବି କଲେନି। ତାପରେ ଆପଣ କଲେକ୍ଟରକୁ ଯାଉଛନ୍ତି, କଲେକ୍ଟର ଆପଣଙ୍କ କଥା ଶୁଣୁନି, ଇଏ ବି ଗୋଟେ ମାନେ ଅଜବ କଥା। ଜଣେ ବିଧାୟକଙ୍କ କଥା ଯଦି କଲେକ୍ଟର ଶୁଣୁନାହାନ୍ତି, ସେଭଳିଆ ବିଧାୟକକୁ ତୁରନ୍ତ ଇସ୍ତଫା ଦେଇଦେବା କଥା। 6 ମାସ ଅଛି, ଏବେ ବି ଇସ୍ତଫା ଦେଇଦେଲେ ଚଳିବ। ଓ ମୁଁ ଏଠିକାର ଯେଉଁ କଲେକ୍ଟର ଆସିବେ, ମୁଁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ପୁଣି ଥରେ କହିବା ପାଇଁ ଚାହୁଁଛି ଯେ କୁଆରମୁଣ୍ଡାରେ ଆଗାମୀ 7ରୁ 8 ଦିନ ଭିତରେ କଲେକ୍ଟର ମହୋଦୟ ଏଭଳି ଅଭିଯୋଗ ଶୁଣାଣି କରିବା ପାଇଁ ଯେଉଁ ବିଭିନ୍ନ ଜିଲ୍ଲା ର ବିଭିନ୍ନ ବ୍ଲକମାନଙ୍କୁ ଯାଉଛନ୍ତି, ନିଶ୍ଚିତ ଭାବରେ ମୁଁ ଏଇ ବ୍ରିଜ୍ କଥା ନେଇକି ଜିଲ୍ଲାପାଳଙ୍କୁ ସେଠି ଆମେ ନିଶ୍ଚିତ ଭାବରେ ଘେରିବୁ।
ଆପଣ ବ୍ରିଜ୍ ନେଇ ତାଙ୍କୁ ଘେରିବେ କି?
ଅନେକ ସମସ୍ୟା ଅଛି ଆମର କୁଆରମୁଣ୍ଡା ଅଞ୍ଚଳରେ ବି ଅନେକ ସମସ୍ୟା ଅଛି, ଯେମିତି ଲାଲୁ ଭାଇ କହୁଥିଲେ।
ଇଏ ବି ତ କୁଆରମୁଣ୍ଡାର ସମସ୍ୟା।
ଇଏ ବି ସମସ୍ୟା, ୟା ସହିତ ଅନେକ ସମସ୍ୟା ଅଛି।
ଯେଉଁଥିରେ କି ଆମେ କଲେକ୍ଟରକୁ ଅନେକ ଅଭିଯୋଗ ଦେଉଛୁ, କିନ୍ତୁ ଅଭିଯୋଗର କୌଣସି ଶୁଣାଣି ହେଉନାହିଁ। ତ ମୁଁ ଭାବେ ଯେ ରାଜ୍ୟ ସରକାରଙ୍କ ଯେଉଁ ଅଭିଯୋଗ ଶୁଣାଣି ମଧ୍ୟ ଗୋଟେ ପ୍ରହସନ ଛଡ଼ା ଆଉ କିଛି ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଏ ବିଷୟକୁ ନେଇକି ଆଗାମୀ ଦିନରେ କଲେକ୍ଟରକୁ ଘେରିବାର ବ୍ୟବସ୍ଥା କରିବୁ।
ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଆମ ସାଙ୍ଗରେ ମୁକ୍ତିକାନ୍ତ ବାବୁ ଥିଲେ, ଯିଏ ଆନ୍ଦୋଳନକୁ ଲିଡ୍ କରୁଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲୁ ସିଂଦେବ ଏବଂ ତାଙ୍କ ସହିତ କୁଆରମୁଣ୍ଡା ନାଗରିକ କମିଟିର ଆବାହକ ରାଜେଶ କେରକେଟା ଏବଂ ବିଜୁ ଜନତା ଦଳର ବି ସେ ନେତା ଅଛନ୍ତି। ଏମାନେ ସମର୍ଥନ କରୁଛନ୍ତି। ଯାହା ହଉ, ଭଲ ଲାଗିଲା ଯେ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ, ଏ ସମସ୍ତଙ୍କର ସମର୍ଥନ ଏଇ ଆନ୍ଦୋଳନକୁ ଅଛି। ଆମେ ଆଶା କରିବୁ ଖୁବ୍ ଶୀଘ୍ର ପ୍ରଶାସନ ଏବଂ ରାଜନେତାମାନେ ଏକଜୁଟ ହେବେ ଆଉ ଏ ମାନେ ଲଢ଼େଇକୁ ଆଉ ଆଗକୁ ଯିବାକୁ ନ ଦେଇକି ତା ତୁରନ୍ତ ଗୋଟେ ନିଷ୍କର୍ଷ ବାହାର କରିବେ। ତୁରନ୍ତ କେମିତି ସେ ଲୋକ ଯିଏ ଲ୍ୟାଣ୍ଡର ଓନର୍ ଅଛି, ତାକୁ କେମିତି ତାର ଜମି ବାବଦରେ ପ୍ରାପ୍ୟ ଦିଆଯାଇପାରିବ ଏବଂ ଜମି ଅଧିଗ୍ରହଣ କରାଯାଇପାରିବ ଏବଂ ତାର ଯେଉଁ ସରକାରୀ ପ୍ରୋସିଜିଅର ଅଛି, ସେ ସବୁତକ ମେଣ୍ଟେନ୍ କରିକି ଆଜ୍ ସୁନ୍ ଆଜ୍ ପସିବୁଲ୍ ଏ ବ୍ରିଜଟାକୁ କମ୍ପ୍ଲିଟ୍ କରିବେ। ଏତିକି ଲୋକମାନଙ୍କର ଆଶା ଓ ବିଶ୍ୱାସ ଅଛି ଏ ପ୍ରଶାସନ ଉପରେ, ସରକାର ଉପରେ। ଦ୍ୱିତୀୟତଃ, ମୁଁ ନିଶ୍ଚିତ ଭାବରେ ଏ କଥା କହିବି, ଯେଉଁ ବିଜୁ ବାବୁଙ୍କର କଥା ଆସୁଛି, ବିଜୁ ବାବୁଙ୍କର କଥା ଯେଉଁ ମୁକ୍ତି ବାବୁ ରଖିଛନ୍ତି, ବିଭିନ୍ନ ସମୟରେ ସେ କଥା କହୁଛନ୍ତି, ବିଜୁ ବାବୁଙ୍କର ନାଁର ବଦନାମୀ ବି ବନ୍ଦ କରାଯାଉ। ବିଜୁ ବାବୁ ଗୋଟେ ଛୋଟ ନାଁ ନୁହେଁ, ଗୋଟେ ବିରାଟ ବଡ଼ ନାଁ। ଆଜି ଓଡ଼ିଶାର ଯଦି ପରିଚୟ ବାହାରେ କିଛି କେହି ପଚାରନ୍ତି, ପୁରୀ ଜଗନ୍ନାଥଙ୍କ କଥା ଆସେ, ନହେଲେ ବିଜୁ ପଟ୍ଟନାୟକଙ୍କର ଘର କୁହାଯାଏ, ବିଜୁ ଧାମ କୁହାଯାଏ। ହେଲା, ଏଡ଼େ ବଡ଼ ଲୋକଙ୍କୁ ଯାହାକୁ ଇଣ୍ଟରନ୍ୟାସନାଲି ସମ୍ମାନିତ କରାହେଉଛି, ତାଙ୍କୁ ଏଇ ପୋଲ ଆଉ ଏ ଯେଉଁ ଆପଣଙ୍କର ପାଇଖାନା ଖୋଳା କଥାବାର୍ତ୍ତାରେ ତାଙ୍କ ନାଁ ବ୍ୟବହାର କରି ତାଙ୍କୁ ବେଇଜ୍ଜତ ନ କରାଯାଉ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।